ଆଉ ଏ ବୟସରେ ହଉନି ସାନ୍ତେ।
କାଇଁ, ତୋ ଘରେ କଣ କେହି ଭେଣ୍ଡିଆ ନାହାନ୍ତି? ନିଜେ ପଳେଇ ଆସୁଛୁ କାମ କରିବା ପାଇଁ।
ମୋର ପୁଅ ନାହିଁ ସାନ୍ତେ।
ପୁଅ ନାହିଁ ନା ତାକୁ ଘରେ ଲୁଚେଇ ଦେଇ ନିଜେ ଏଠିକି ପଳେଇ ଆସୁଛୁ କାମ କରିବାକୁ?
ନାଇଁ ସାନ୍ତେ, ମାତା ନାହିଁ।
ହଉ ହଉ ହଉ, ଘରେ ଯଦି ପୁଅ ନାହିଁ ସେଇଟା ରାଜାଙ୍କର ଦୋଷ ନୁହେଁ। ତେଣୁ ତତେ ଅନ୍ୟମାନଙ୍କ ଭଳିଆ କାମ କରିବାକୁ ପଡିବ। ଯାଉ ଯା, କାମ କର।
ଯେତିକି ପାରୁଛି କରୁଛି ସାନ୍ତେ।
ଏ, ପାରୁଛି କରୁଛି କହିଲା ପରେ ହଉ, ଯା କାମ କର, ଯା। ହଉ।
ମୋର
ଏ ମୋ ସାଙ୍ଗରେ ଫେଚକାମି କରୁଛୁ? ଦେଖିବୁ ଏଇନେ ଦେବୀ ପାହାରେ ଯେ ଆର ଗୋଟା କି ଛୋଟା ହେଇଯିବ। ହଉ ହଉ, ମୋ ସାଙ୍ଗରେ ଫେଚକାମି କରୁଛୁ? ଏଇନେ ମାରି ମାରି ତୋ ଜୀବନ ନେଇଯିବି। ଏ! ଚୁପ୍! କିଏ ପାଟି କଲା? ପାଟି ଚୁପ୍ କର ଶଳେ। ଏଇ, କିଏ ପାଟି କଲା? ଯଦି ପାଟି କରିବ ତମମାନଙ୍କ ଜୀବନ ବି ନେଇଯିବେ। ଏଇ ଯାଅ, ମାଡ଼ କଣ ଖସେଇଲ? ଏଇ ଯାଅ। ଚୁପ୍ କର, ଚୁପ୍ କର। ଏଇ ଯାଅ। ଚୁପ୍ କର। ଚୁପ୍। ପାଟି ଚୁପ୍, ପାଟି ଚୁପ୍ କର।
ଚାବୁକ ମାଡ଼ରେ ଦାଦି ବୁଢ଼ାର ଜୀବନ ଚାଲିଗଲା ବିଚୁ ପ୍ରାନ୍ତ।
ମୁଁ କଣ କରିବି? ଯିଏ ରାଜା ଘର କାର୍ଯ୍ୟରେ ଖିଲାପ କରିବ ସେ ଚାବୁକ ମାଡ଼ ଖାଇବ।
ଚାବୁକଟା ତ ରାଜାର, ହେଲେ ଦାଦି ବୁଢ଼ାର ଜୀବନ ତ ରାଜାର ନୁହେଁ। ଦେ, ତା ଜୀବନ ଫେରେଇ ଦେ କହୁଛି।
ତା ଜୀବନଟା ମୋ ନୁହେଁ। ତା ଛଡ଼ା ଯୋଉ ଜୀବନଟା ଥରେ ଚାଲିଯାଏ ସେ ଆଉ ଫେରି ଆସେ ନା।
ତାହେଲେ ତୋ ଜୀବନ ଦେଇ ତା ଜୀବନ ଫେରେଇ ଦେ।
ରାଜାଘର ଲୋକ ହେଇ ଏସବୁ କଥା କଣ କହୁଛୁ ତୁ?
ମୁଁ କୋଉ ରାଜାର ଗୋଲାମ ନୁହେଁ, ମୁଁ ହଉଛି ଧରଣୀ ଭୂଇଁଆ ଭୂଇଁଆ। ଯାହା ବୁଝିଥିବି ସେଇଆ, ମୋ ଭାଇମାନଙ୍କ ଭଳି ମୂର୍ଖ। ଦେ, ଜୀବନ ଫେରେଇ ଦେ କହୁଛି।
ତୋ ଜୀବନ ଦେଇ?
ହଁ, ତୋ ଜୀବନ ଦେଇ।
ଧରଣୀ, ମୁଁ ରାଜାଙ୍କ ପାଖରେ ଗୁହାରି କରିବି।
ଆରେ ଏଠି କେହି ରାଜା ପ୍ରଜା ନାହାନ୍ତି। ତୁ ଅଛୁ ଆଉ ଦାଦି ବୁଢ଼ା ଅଛି। ଦେ, ତା ଜୀବନ ଫେରା କହୁଛି।
ମୋ ପାଖକୁ ଆସ ନା ଧରଣୀ, ନହେଲେ ଚାବୁକରେ ମାରି ମାରି ତୋ ଜୀବନ ନେଇଯିବି।
ଚେଷ୍ଟା କରି ଥରେ ଥରେ ବୁଝ, ସମସ୍ତେ ଦାଦି ବୁଢ଼ା ଭଳିଆ ଦୁର୍ବଳ ନୁହନ୍ତି।
ତମେ ଯାଇଛ ପଡ଼ିବେ, ଏ ଧରଣୀକି ମାର।
ମତେ ଜଞ୍ଜିରରେ ବାନ୍ଧି ଦେଇଥିଲୁ ନା, ଖଡ଼ି କାଠରେ ପକେଇ ଦେଇଥିଲୁ ନା।
ମରିଯିବି, ଛାଡ଼ ମୋ ବେକଟା।
ମୁଁ ମରିଗଲେ ଏ ରାଜ୍ୟର ଅଧା ଅତ୍ୟାଚାର।
ହେଲେ ଏ ପୁଣି ସୈନ୍ୟ ନେଇ ଆସିବ ଆମକୁ ମାରିବାକୁ।
ଧରଣୀ, ଛାଡ଼ ଗୋପାଳ। ଉଠ ବିଚୁ ସାଆନ୍ତ, ଉଠ ଉଠ। କଣ ରାଜାଙ୍କ ସୈନ୍ୟ ଆଣି ଭୂୟାଁମାନଙ୍କୁ ମାରିଦେବୁ?
ନାଇଁ ନାଇଁ, ମୁଁ ଆଉ ରାଜଘର ଯିବିନି।
କାହିଁକି?
ସେଠି ବି ଜୀବନ ନିରାପଦ ନୁହେଁ।
ତାହେଲେ କୁଆଡ଼େ ଯିବୁ?
ସିଏ କୁଆଡେ ଯିବ ସେ କଥା ବିଚାର କରିବାକୁ ମତେ ସୁଯୋଗ ଦିଅ ଧରଣୀ। ମୁଁ ଚକ୍ରଧର ମିଶ୍ର।
ତମେ କାହିଁକି ତାକୁ ଦଣ୍ଡ ଦବ ଚକ୍ର?
ତା ସାମ୍ନାରେ ଦିନେ ପ୍ରତିଜ୍ଞା କରିଥିଲି ତାର ପତନ ଦେଖିବି ବୋଲି। କଣ ମନେ ପଡୁଛି ବିଚୁ?
ମତେ କ୍ଷମା କରିଦିଅନ୍ତୁ ମିଶ୍ରେ।
ତତେ କ୍ଷମା ନାଇଁରେ। ତୁ ପାପୀ, ତୁ ଅତ୍ୟାଚାରୀ, ତୁ ଅହଙ୍କାରୀ। ତତେ ମୁଁ ହତ୍ୟା କରିବି ନାହିଁ, ମତେ ପାପ ଲାଗିବ। ତତେ ମୁଁ ଦେଶାନ୍ତର କରିଦେବି, ଯେମିତି ତୋ ବିଷ ନିଶ୍ୱାସ ଏ ପାଣି ପବନ ନ ବାଜେ ସେ ବ୍ୟବସ୍ଥା କରେଇଦେବି।
ଯାହା କରିବାର ଅଛି ଶୀଘ୍ର କର ଚକ୍ରାନ୍ନା। ୟାର କାର୍ଯ୍ୟକଳାପ ଦେଖିଲେ ମୋ ଦେହ କେମିତି ତାତି ଉଠୁଛି। ଭାଇମାନେ, ଏ ବିଚୁ ସାନ୍ତକୁ ଦେଶାନ୍ତର କରିଦିଅ ଆଉ ଗାଦି ବୁଢ଼ାର ସତ୍କାର ପାଇଁ କାର୍ଯ୍ୟ ଆରମ୍ଭ କର। ଚାଲ। ଆଜିଠୁ ଭୂଇଁଆମାନେ ବେଠି ଖଟିବେ ନାହିଁ। ମାଛ କାନ୍ଦରେ ଆଜିଠାରୁ କାମ ବନ୍ଦ।
ରାଜା ଯଦି ସୈନ୍ୟ ପଠାଇ ଆମମାନଙ୍କୁ ବାନ୍ଧି ନିଏ?
ଆମେ ତାର ପ୍ରତିରୋଧ କରିବା। ଦରକାର ପଡ଼ିଲେ ଆମେ ଯୁଦ୍ଧ କରିବା।
ଜୁତ? ରାଜାଙ୍କ ସୈନ୍ୟ ପାଖରେ ବନ୍ଧୁକ ଅଛି।
ବନ୍ଧୁକ ଆମର କିଛି କରିପାରିବନି। ଆମ ପାଖରେ ଶକ୍ତି ଅଛି, ପଶୁ ମାରି ଶକ୍ତି। ଏଇ ପଥର ଚିରି ରକ୍ତକୁ ପାଣି କରି ଏ ଜଙ୍ଗଲରୁ ଆମେ ଏ ଶକ୍ତି ସଂଗ୍ରହ କରିଛେ। ଆମ ପାଖରେ ଧନୁ, ତୀର, ବର୍ଚ୍ଛା ଅଛି। ଆମ ଧନୁ, ତୀର, ବର୍ଚ୍ଛା ଠାରୁ ରାଜା ବନ୍ଧୁକ ବେଶୀ ଶକ୍ତିଶାଳୀ ନୁହେଁ। ଆମେ ଯୁଦ୍ଧ କରିବା।
ଆମେ ମେଳି କରୁଛେ ବୋଲି କହି ରାଜା ଯଦି ଅନ୍ୟ ରାଜ୍ୟରୁ ସୈନ୍ୟ ସାହାଯ୍ୟ ନିଅନ୍ତି?
ଆମେ ମେଳି କରୁନୁ ଗୋପାଳ। ଗୋଟେ ଅତ୍ୟାଚାରୀ ଶତ୍ରୁ ହାତରୁ ଆମର ଏ ରାଜ୍ୟକୁ ରକ୍ଷା କରୁଛେ। ଆରେ, ଏ ରାଜ୍ୟ ଆମର ଭୂଇଁଆମାନଙ୍କ। ଏ ରାଜା ପୂର୍ବ ପୁରୁଷମାନଙ୍କୁ ଆମେ ଗାଦିରେ ବସାଇଥିଲେ ଆମକୁ ଶାସନ କରିବା, ଆମର ସୁଖ ଦୁଃଖ ବୁଝବାକେ। ଆଉ ସେ ଯଦି ଆମର ସୁଖ ଦୁଃଖ ନାଇଁ ବୁଝିଲା, ଆମକୁ ଅନ୍ୟାୟ କଲା, ଅତ୍ୟାଚାର କଲା, ସେ ଆମ ରାଜା ହେଇ ରହିତେ ପାରିବ ନାହିଁ।
ତାହେଲେ କେ ହବ ଆମ ରାଜା? କେ ଆମକୁ ରାସ୍ତା ଦେଖେଇବ? କେ ଆମକୁ ଶାସନ କରିବ?
ଆମ ରାଜା ଆମେ ବାଛିବା ଗୋପାଳ।
କେ ହବ ଆମ ରାଜା?
ତମେ ମାନେ ମହାରାଣୀଙ୍କ ନାଁ ଶୁଣିଥିବ। ସିଏ ସବୁ ରାଜ୍ୟର ରାଜାମାନଙ୍କ ଉପରେ ବଡ, ରାଣୀମାନଙ୍କ ଉପରେ ରାଣୀ, ମହାରାଣୀ। କଟକରେ ସେ ଆମ ଧରଣୀକୁ ପୁଅ କରିଛନ୍ତି, ଆମ ଭୂୟାଁ ପୀଢ଼କୁ ପଠେଇଛନ୍ତି ଆମକୁ ଶାସନ କରିବାକୁ, ଆମ ସୁଖ ଦୁଃଖ ବୁଝିବାକୁ। ଧରଣୀ ହେଉଛି ମହାରାଣୀଙ୍କ ପୁତ୍ର, ଆମମାନଙ୍କର ହର୍ତ୍ତା।
ଭାଇମାନଙ୍କୁ ଏ ଖବର ଜଣେଇ ଦିଅ। ଧନୁର୍ଜୟ ନାରାୟଣ ଆଉ ସେମାନଙ୍କ ରାଜା ନୁହେଁ, ନୂଆ ରାଜା ହଉଛି ଧରଣୀ ମହାରାଜ। ସେମାନେ ସମସ୍ତେ ରାଇସୁଆଗଡ଼ରେ ଏକାଠି ହୁଅନ୍ତୁ। ଧନୁଶର, ବର୍ଚ୍ଛା, ଖଣ୍ଡା ଧରି